ତୋ ପକେଟରୁ ବାହାରିଛି କହୁଛୁ ଜାଣିନି।
ମୁଁ ଜାଣିନି କୋଉଠୁ ଆଇଲା କଣ ନାହିଁ। ଆପଣମାନେ ଚେକ୍ କରନ୍ତୁ, ସେପଟ ସାଇଡରେ ଗୋଟେ ୟେଲୋ କଲର କାର ଯାଉଛି। ଓହୋ ହୋ ହୋ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଚେକ୍ କରିପାରୁଥିବେ ଆମର ବାଇକ୍ର ହାଲତ। କାଲି ଆକ୍ଚୁଆଲି ଆମେ ଗାଡ଼ି ୱାଶ୍ କରିଥିଲେ, ବଟ୍ ଗାଡ଼ି ୱାଶ୍ କରିକିରି କିଛି ବି ଫାଇଦା ହେଲାନି। ଆମର ଗାଡ଼ି ଯେମିତି ଖରାପ ଥିଲା ସେମିତି ହିଁ ଅଛି, କାରଣ କାଲି ରାତିରେ ବର୍ଷା ହେଇଗଲା, ବର୍ଷାରେ ଟୋଟାଲ ବାଇକ୍ ଭିଜିଗଲା। ବୋଉ ଆମର ଯାହା ଯେମିତି ଘୋଡ଼େଇଛି, ବଟ୍ ଆପଣମାନେ ଚେକ୍ କରନ୍ତୁ, ଭିତରେ ଏତେ ପର୍ଯ୍ୟନ୍ତ ପାଣି ଜମିକି ଅଛି ଗାଡ଼ି ଭିତରେ। ତ ଆମର କିଛି ଲାଭ ହେଲାନି ଧୋଇକି। ଏବେ ଯିବା ବାଇକ୍କୁ ଆମର ଟିକେ ଅନବକ୍ସିଂ କରିନେବା। ଓହୋ ଭାଇ, କିଛି ବି ଲାଭ ହେଲାନି। ଚେକ୍ କରିପାରନ୍ତି, ଯେମିତି କାଦୁଅ ଥିଲା ତାଠୁ ଅଧିକା ହେଲା। ଦେଖିପାରନ୍ତି, ପୁରା ପତ୍ର ଫତ୍ର ଗାଡ଼ି ଭିତରେ ଫୁଲ୍ ଅଛି ପାଣି ଏତେ ପର୍ଯ୍ୟନ୍ତ। କିଆ ୟାର ଭାଇ, ବୋଉ ବି କୁଆଡ଼ୁ କୁଆଡ଼େ ବାନ୍ଧିଛି, ଟୋଟାଲ ଉପରେ କିଛି ଜାଣି ବି ହଉନି। ଛାଡ଼, ଦେଖିପାରୁଛନ୍ତି ଆମର ବାଇକ୍ର ହାଲତ, ଯେମିତି କାଦୁଅ ଥିଲା ସେମିତି। ତ ଏବେ ଆମେ ମାର୍କେଟରେ ଧୋଇକି ଆସିବା। ଟ୍ୟାଙ୍କର ହାଲତ ଟୋଟାଲ ଖରାପ ଅଛି। ଗାଇଜ, ଆପଣମାନେ ଚେକ୍ କରିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ଆମ ହାଇୱେରେ। ଆମେ ବହୁତ ଦିନ ହେଲାଣି ଆମ ହାଇୱେକୁ ଆସିନଥିଲେ, ତ ଆମ ବାଇକ୍ର ପାୱାର ଟିକେ ନର୍ମାଲ ନର୍ମାଲ ରହୁଥିଲା। ଏବେ ଯିବା, ଆମ ବାଇକ୍ର ପାୱାର ପୁସ୍ କରିବା। ଆମ ବାଇକ୍ର ପାୱାର ଆପଣମାନେ ଚେକ୍ କରିବେ ବହୁତ ଦିନ ପରେ, କାରଣ ନା ମୁଁ ବହୁତ ଦିନ ହେଲାଣି ପାୱାର ପୁସ୍ ଟିକେ କରିନି। ଯେହେତୁ ଆମେ ରାଇଡିଂରେ ଯାଉଛନ୍ତି, ବହୁ ସହିତ ଭିଡ଼ିଓ ଆଡ୍ କରିଦେଉଛନ୍ତି, ତ ସେଥିପାଇଁ ଆମେ ଟିକେ ପାୱାର ପୁସ୍ କରିପାରୁନାହାନ୍ତି। ତ ଗାଇଜ, ଆମ ବାଇକ୍ର ପାୱାର ଚେକ୍ କର। ଓ ସିଟ୍ ଭାଇ, 1 2 3, 100 ଭାଇ, 3 ଗଣିବି 100। ତ ୟାର ସୁକୁନ ତ ଅଲଗା ପ୍ରକାର ଗାଇଜ। ଏବେ ଟିକେ ରସ୍ ରାଇଡ୍ କରିବା। ଓ ସିଟ୍ ଭାଇ, ରିସେଣ୍ଟ ଗୋଟେ କୁକୁରଟାକୁ କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇକି ପଳେଇଛି। ଏଇ ଲୋକମାନଙ୍କର କଣ ହଉଛି ମୁଁ ଜାଣିନି। ଓହୋ ଭାଇ, ବାଇକ୍ ଯେତେବେଳେ 100 କ୍ରସ୍ କରିଯାଏ ତାର ସୁକୁନ ଗୋଟେ ଅଲଗା ଭାଇ, ଛାତି ଥରେଇ ଦିଏ। ବଟ୍ ତଥାପି ବି ଆପଣମାନେ ଏବେ ଚେକ୍ କରିପାରନ୍ତି, ଆମର ଏବେ 140। ଓହୋ, 140ରେ ଦିଲ ଦେହଲା ଦେନେ ବାଲା କାମ ଆମେ କରୁଛନ୍ତି ଏବେ। ଜାଗା ଦିଅ, ଜାଗା ଦିଅ, ଜାଗା ଦିଅ ଅଙ୍କଲ। ଓ ଭାଇ, ଦେଖିପାରନ୍ତି କୋଉ ଟାଇପର ଏବେ ସ୍କୁଟି ବାଲା ସାଇଡ ମାରିଲେ, ମାନେ ଜଷ୍ଟ ମଝିରେ ଯାଉଥିଲେ, ମୁଁ ହର୍ନ ମାରିଲି ଏପଟକୁ ଯିବା ବୋଲି, ସେ ସେପଟକୁ ବି କାଟି ଦଉଛନ୍ତି।
କି କଥା ଏଗୁଡାକ?
ଏ ଟାଇପର ରାଇଡ ମୁଁ ବହୁତ ଦିନ ହେଲାଣି କରିନଥିଲି। ଭାଇ, ପୋଲିସ ଅଙ୍କଲ ଅଛନ୍ତି, ତ ସ୍ଲୋ ଟିକେ କରିବାକୁ ପଡିବ। ଭାଇ, ମତେ ଲାଗିଲା କି ମତେ ରଖେଇଲେ ବୋଲି, ହାଲକେଇକି ଟିକେ ଫାଟି ଯାଇଥିଲା, କାରଣ ଆମେ ଟିକେ ଓଭର ସ୍ପିଡିଂରେ ଏବେ ଯାଉଛନ୍ତି ନା। ଓହୋ, ଆପଣମାନେ ଏବେ କ୍ୟାମେରାରେ ନର୍ମାଲ ଭାବୁଥିବେ, ବଟ ରୋଡରେ ଲୋକମାନଙ୍କର ରିଆକ୍ସନ ଅଲଗା ପ୍ରକାର ରହୁଛି ଗାଇଜ। ଓହୋ, ଆଜି ଟିକେ ରିଆକ୍ସନ ଚେକ୍ କରିନେବା। ବହୁତ ଦିନ ହେଲାଣି ଆମ ବାଇକ୍ର ରିଆକ୍ସନ ଆମେ ଚେକ୍ କରିନାହାନ୍ତି, ଏବେ ଟିକେ ରିଆକ୍ସନ ଚେକ୍ କରିନେବା ଆମ ବାଇକ୍ର। ସିଟ୍ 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 ସିଟ୍। ଓ ଭାଇ, ମାର୍କେଟକୁ ଆସିଲା ପରଠୁ ଏତେ ଜାମ୍ ମିଳୁଛି, ଦିମାଗ ଗରମ ହେଇଯାଉଛି। ଆପଣମାନେ ଚେକ୍ କରନ୍ତୁ, ସେପଟ ସାଇଡରେ ଗୋଟେ ୟେଲୋ କଲର କାର ଯାଉଛି। ଓହୋ ହୋ ହୋ, Audi Q3 ନା ସମଥିଙ୍ଗ କଣ ଲେଖା ହେଇଛି, ତାର ଲୁକିଂ ଅଲଗା କିଛି guys.
A few moments later.
ଏ ରହ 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 ରହ, ଘଣ୍ଟା ହେଲା ଅନେଇଛି।
କଣ ହେଲା? 2 ଘଣ୍ଟା ହେଲା ନ ନେଇଛୁ?
ହଁ,
କଣ ପାଇଁ ଅନେଇଛୁ?
କଣ ପାଇଁ ଅନେଇଛି ତୁଇ ଜାଣିମୁ?
ଛାଡ ଏ କଥା ପରେ। ତୁ କାରନାମା ଫାରନାମା ମୁଁ ତ କିଛି କରିନି, ତୁ ଏଇଟା ନେ, ତୋ ପାଇଁ କଣ ଗୋଟେ ଆଣିଛି।
ଭଣ୍ଡେଇ ହଉଛୁ, ଏଟା ଯାହେଲେ କରିଛୁ ଭୁଲ କାମ ଯେ ଭଣ୍ଡେଇ ହଉଛୁ ମୋଠୁ।
ଭଣ୍ଡେଇ କଣ, ତୋ ପାଇଁ ଆଣି ଦେଇଥିଲି।
ଭଣ୍ଡେଇ ହଉଛୁ, ତୁ ମୋ ପାଇଁ ଆଣୁ କିରା କରିଛୁ ଯେ ସେଥିପାଇଁ କାହେ ପାଟି କରିବ କଳି ଲାଗିବ, ସେଥିପାଇଁ ଭଣ୍ଡେଇ ହେଇକି ଧରିକି ଆଇଛୁ।
ହଁ ହଁ,
ଏଟା କିରା କିରା ଖ ଖ କରୁଛି,
ବଢିଆ ଜିନିଷଟା, ଖରା ଦିନେ ୟାକୁ ପିଇଲେ ପୁରା ମାଇଣ୍ଡ ଫ୍ରେଶ ହେଇଯିବ।
ଖୁଳୁ କରୁଛୁ, ଖୁଳୁ ଖୁଳୁ ଏମିତି କରୁଥାଏ।
ଆଉ
ଆଉ ମୁଇଁ ତୋ କଥା ଆଗ ବୁଝି ସାରେ।
କଣ ମୋ କଥା ବୁଝିବୁ? ତୋତେ ଦେଲି, ତୁ ପିଇବୁ।
ଦେଲି ପିଇବି, ତୁ ଭୁଲ କାମଟି କରିଛୁ ବୋଲି ଧରିକି ଆଇଛୁ।
କଣ ଭୁଲଟା କଲି?
କଣ ଭୁଲ କରିଛୁ? ଇଏ କିଏ?
କଣ ଏଇଟା?
କାଲି ଯୋଉ ପ୍ୟାଣ୍ଟ ସାର୍ଟ ଯୋଉ ଉଦା କରିଥିଲୁ, ପକେଟ ସଫା କଲେ ଇଏ ବାହାରିଲା।
ହଁ, ଏଟା କଣଟା କି?
ତୁ ଜାଣିନୁ କଣ ମୋତେ ପଚାରୁଛୁ?
ଏଟା କଣ ମତେ କହୁନୁ?
ଏଟା ଲେଖା ହେଇଛି, ପଢି ପାରୁନୁ?
ଏଇଟା ତ ଗୋଲ୍ଡ ଫ୍ଲାଗ ଲେଖା ହେଇଛି।
ତୁ ସିଗାରେଟ ଖାଉଛୁ?
भाई यहाँ पे क्या हो रहा है? भाई यहाँ पे क्या हो रहा भाई?
କୋଉଠୁ ଆଣିଲୁ ଏଇଟା?
ତୋ ପକେଟରେ ଥିଲା।
ମୋ ପକେଟରେ?
ହଁ,
ମୋ ପକେଟରେ କୋଉଠୁ ଆଇଲା?
बड़ा हरामी हो बेटा।
ଯଦି ନ ଜାଣିଲା ନାଖେ କଥାବାର୍ତ୍ତା ହେଠି କରିବୁନି, ଜାଣିନା। କାଲି ଯୋଉ ଉଦା ହେଲୁ,
ଆମେ ତ ଏଇଟା ବାଇକ୍ ୱାଶ କଲେ ଉଦା, ତୁ ମତେ ଉଦା କଲୁ, ମୁଁ ତତେ ଉଦା କଲି।
ଉଦା କଲୁ, ତାପରେ ତୋ ପ୍ୟାଣ୍ଟ ଦେଲୁ ଧୋଇବା ପାଇଁ, ଯୋଉ ଧୋଇବା ପାଇଁ ଗଲି ତା ଭିତରୁ ଇଏ।
ହଁ, କହିଲି ନେ ଧୋଇଦେ। ହଁ, ନା ନା,
ନା ନା, ମୁଁ କୋଉଠୁ ଆଣିଲି?
ହଁ, ମୁଁ କି ଜାଣି କିଣିକିରି ଆଣିଥିବୁ।
ହଁ,
ଆଉ ନୁହେଁ ତ କଣ?
ତୁ ଏତେ ସତ କଥା କହୁଛୁ?
ଆଉ ମୋର ଏରା ଭାଇ ମୁଁ ଜାଣିନି,
ତୁଇ ତୋ ପକେଟରୁ ବାହାରିଛି କହୁଛୁ, ଜାଣିନି?
ମୁଁ ଜାଣିନି କୋଉଠୁ ଆଇଲା କଣ ନାହିଁ।
କୋଉଠି ରେଢ଼ା ମାରୁଛୁ?
କଣ ରେଢା ମାରିଲି ମାନେ?
ସତ କହିଲେ ବାଡ଼େଇ ଦେବି ଭାଙ୍ଗିବ।
ଯେ ସତ ମୁଁ କଣ କହିବି?
ସତ ପୁରା କହ, ସତ କହ।
ଆଁ, ଯେ କଣ ଆଉ ସତ କହିବି?
କୋଉଠୁ ଆଇଲା କହିଲେ କଣ ସତ କହିବି କହୁଛୁ?
ମୁଁ ଜାଣିନି କୋଉଠୁ ଆଇଲା ଭାଇ।
ତୁ ଜାଣିନୁ?
ନା,
ସେଠି ଦୁଇ ବାଡ଼ି ବାଜିଗଲେ ଜାଣି ମନେ ପଡ଼ିଯିବ।
ଯଦି ମନେ ପଡିଯିବ କଣ ଦିବାଡି କଣ ପାଇଁ ବାଜିବ ମୋଟେ?
ତୋଠୁ ବାହାରିଲା, ତୁ କହୁଛୁ ମୁଁ ଜାଣିନି।
ମୋ ପକେଟରୁ ବାହାରିଲା ଯେ ମୁଁ ତ ପିଏନି।
ହଁ, ମୁଁ ଜାଣିନି କହୁଥିଲୁ, ପୁଣି ପିଇବା ନ ପିଇବା କେମିତି ଜାଣିଲୁ?
ହଁ, ଯେଟା ପିଅନ୍ତି ବୋଲି ମୁଁ ଦେଖିଛି ଲୋକମାନେ।
ଲୋକମାନେ ପିଅନ୍ତି, ଲୋକମାନଙ୍କ ପକେଟରୁ ବାହାରିଲା, ତୋ ପକେଟରୁ କେମିତି ବାହାରିଲା?
ହଁ,
ये फंस गया सीएम।
ଯେ ମୁଁ ଜାଣିନି କୋଉଠୁ ଆଇଲା ଭାଇ।
ଜାଣିନୁ କହିଲେ ପୁଣି ବାଡ଼ିଆ ବାଡ଼ା ହବ, ଜାଣିଛୁ। ସତ ପୁରା ମାନିଯା, କିଛି ନି ମାଡ଼ନି ତକରାଳିନି କିଛି ନି।
ଯେ ସତ କଣ ମାନିବି? ବାପା ଦେଇଥିଲେ ପଇସା, କହିଲେ ଦୋକାନ ପାଇଁ ଆଣିଦେ, ମୁଁ ଆଉ ଦୋକାନକୁ ଦେଇନି।
ଏ ଗୋଟେ
ଦିଟା କହିଥିଲେ ଯେ କୋଉଠି ଗୋଟେ ପଡି ଯାଇଥିବ, ଗୋଟେ ରହିଯାଇଛି। ଆଉ
ମାଡ଼ ଦେବି ଏଇଖୁଣି ତୋର କେହି ଆଉ କରିବୁ।
ଯେ ମୁଁ କଣ କଲି?
ତୁ ତ ତୋର ପକେଟରୁ ବାହାରିଲା ନା, ମୁଁ କଣ କଲି କଲି କଣ କରୁଛୁ କହିକିରି?
ଯେ ମୋ ପକେଟରୁ କେମିତି ବାହାରିଲା ମ?
ତୋ ପକେଟରୁ ବାହାରିଛି, ତୋ ପକେଟରୁ ବାହାରିଛି।
ଆଁ, ବାଡି ପୁଣି କଣ ଆଣିଲୁ ନା?
ସତ ପୁରା ସତ ପାଟିରୁ ବାହାରିବ, ସତ ପୁରା ସତ ବାହାରିବ, ପୁରା ସତ ବାହାରୁ,
ଯେଟା ଦୋକାନ ପାଇଁ ଆଣିଥିଲି।
ସତ ବାହାରିବା, ସତ ବାହାରିବା କହ, ସତ ସତ ସତ
ଓ ମା, ଦୋକାନ ପାଇଁ ଆଣିଥିଲି ଯେ ସତରେ ଦୋକାନ ପାଇଁ ଆଣିଥିଲି,
ସତ ବାହାରିବା କହ, ସତ ବାହାରିବା କହ।
ଦୋକାନ ପାଇଁ ଆଣିଥିଲି।
ଦୋକାନ ପାଇଁ ତୁ ପକେଟରେ କା ରହିବ?
ପକେଟରେ ଆଣିବିନି ଆଉ କୋଉଠିରେ ଆଣିବି?
ଏ ଗୋଟିଏ
ଯୋଡ଼େ ଆଣିଥିଲି ଯେ ଦୋକାନ ଗୋଟେ ଥିଲା, ଆଉ ଗୋଟେ ମନେନି।
ଟିଏ ରଖିଛୁ ମାନେ ଯାହାହେଲେ ତୋର କାରନାମା ଅଛି।
ତୁ କାଲି ବାପାକୁ ପଚାରିବୁ ମୁଁ ଦେଇଛି କି ଦେଇନି, ତୁ ପଚାରିବୁ କ୍ଲିୟର ହେଇଯିବୁ।
ହଉ, ତୋ ବାପାକୁ ପଚାରି ସାରେ, ତାପରେ ଯାଇକି ବୁଝିବି ମୁଁ ତୋ କଥା।
ହଁ ହଁ, ତାପରେ ବୁଝିଲେ ମୁଁ ରେଡି ଅଛି।
ହଁ, ରେଡ଼ି ଅଛୁ?
ହଁ, ଆଉ ନ ଜାଣିକି ଏନେ ଯୋଉ ପିଟିଲୁ,
ନ ଜାଣିକି କେମିତି ଗୋଟେ ରହିବ କେମିତି ବାହାରିଲା ନା ପକେଟରେ କା ରହିବ? ଯଦି ଆଡ଼େ ଦୋକାନରେ ସାଙ୍ଗେ ସାଙ୍ଗେ ଦେବ କଥା।
ମୋର ମନେନି।
ମନେ ନି ତୋର? କି ଆଶ୍ଚର୍ଯ୍ୟ କଥା ଲୋକ, ମନେ ପଡୁନି ଜିନିଷଟା ରଖିଛି ମୁଇଁ। କୋଉ ଜିନିଷଟା ଗୁଡ଼ାଖୁରେ ଗୋଡ଼ ବାଡ଼ ଧରିଲି, ମୋର ମନେ ପଡ଼ିବନି?
ହଉ ପଚାରେ ତୁ ତୋର ତାର ଜାଣିବୁ। ଆଉ
ହଁ, ହେଇଥିପାଇଁ ଭଣ୍ଡେଇକିରି ଆକୁ ଧରିକିରି ଆଇଛି
ଯେ ମୁଁ କହିଲି ଖରା ଦିନେ ବୋଉ ପିଇଲେ ଭଲ ଲାଗିବ।
ଭଣ୍ଡେଇବା ପାଇଁ। ଆଉ ଭଣ୍ଡା ଭୁଣ୍ଡି ସିଷ୍ଟମ ନାହିଁ। ତୋ ବାପାକୁ ପଚାରି ସାରେ, ତୋ ଭଣ୍ଡେଇବା ସିଷ୍ଟମ ଯାଇ ଛାଡ଼ିବ।
ହଉ ପଚାରିବୁ, ମୁଁ ତ କହିଲି ଆଉ।
ପଚାରିବୁ ତ ଆଉ।